2020 ମସିହା ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ 19 ଫେବୃଆରୀରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହି ସମୟ ଭିତରେ ଆମେ State Open School Certificate Examination ଏବଂ ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ ମଧ୍ୟ ଅନୁଷ୍ଠିତ ହେବ। State Open School Certificate Examination ସେଇ 19 ଫେବୃଆରୀରୁ ଆରମ୍ଭ ହେବ ଏବଂ 29 ତାରିଖ ଫେବୃଆରୀ ପର୍ଯ୍ୟନ୍ତ ହେବ। ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ ସେଇ 19 ତାରିଖରୁ ଆରମ୍ଭ ହେବ ଏବଂ ଶେଷ ହେବ 28 ଫେବୃଆରୀରେ। ଏବଂ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ଡିଟେଲ୍ କାର୍ଯ୍ୟସୂଚୀ ହେଉଛି 19 ତାରିଖ, 19 ଫେବୃଆରୀ ବୁଧବାର, first language Odia, first language Bengali, first language Hindi, first language Urdu, first language Telugu। ତାମାନେ ଫାର୍ଷ୍ଟ ଲାଙ୍ଗୁଏଜ୍ ପରୀକ୍ଷା ଗୁଡ଼ିକ 19 ତାରିଖରେ ହେବ। ନେକ୍ସଟ ପରୀକ୍ଷା ହେବ 22 ଫେବୃଆରୀ ଶନିବାର, ସେକେଣ୍ଡ ଲାଙ୍ଗୁଏଜ୍। ସେକେଣ୍ଡ ଲାଙ୍ଗୁଏଜରେ ଆମର ରହୁଛି ଇଂଲିଶ, ହିନ୍ଦୀ ଏବଂ ହିୟରିଂ ଇମ୍ପେୟାର୍ଡ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏନଭାୟରମେଣ୍ଟ ଆଣ୍ଡ ପପୁଲେସନ୍ ଏଜୁକେସନ୍। ତା ପରବର୍ତ୍ତୀ ପରୀକ୍ଷା ହେବ 24 ଫେବୃଆରୀ ସୋମବାର, ଥାର୍ଡ଼ ଲାଙ୍ଗୁଏଜ୍। କିନ୍ତୁ ଏଇ ଦିନ ଏ ବର୍ଷ ଆମେ କ'ଣ କରୁଛୁ, ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ଏବଂ ସାଂସ୍କ୍ରିଟ ଗୋଟିଏ ଦିନରେ ହେବ। ଥାର୍ଡ଼ ଲାଙ୍ଗୁଏଜ୍ର ସମସ୍ତ ପରୀକ୍ଷା ଗୋଟିଏ ଦିନରେ ହେବ 24 ତାରିଖ ଦିନ। Third language Hindi, third language Sanskrit, third language Odia, third language Persian। ତତ୍ସହିତ ଥାର୍ଡ଼ ଲାଙ୍ଗୁଏଜ୍ ଭିଜୁଆଲ୍ ଆର୍ଟ୍ସ ମଧ୍ୟ ର ଥିଓରି ମଧ୍ୟ ହେବ ଏବଂ ସମସ୍ତ ଭୋକେସନାଲ୍ ଏଜୁକେସନ୍ ସବଜେକ୍ଟର ପରୀକ୍ଷା ମଧ୍ୟ ଏହି ଦିନ ହେବ, ତଥା IT, RT, TT, TH, AG, MS, PL, BW, BF, SC, EH ଏ ସମସ୍ତର ଥିଓରି ପରୀକ୍ଷା ମଧ୍ୟ 24 ତାରିଖ ଦିନ ହେବ। ନେକ୍ସଟ ପରୀକ୍ଷା ହେବ 26 ତାରିଖ ବୁଧବାର, ଗଣିତ ପରୀକ୍ଷା। ପିଲାମାନେ ମଧ୍ୟ ଗ୍ୟାପ୍ ପାଇବେ ଗୋଟେ ଦିନ ମଝି 25 ତାରିଖ। ଏବଂ ନେକ୍ସଟ ପରୀକ୍ଷା ହେବ 28 ତାରିଖ, ଯାହାକି ଆମର ସାଧାରଣ ବିଜ୍ଞାନ, ଜେନେରାଲ ସାଇନ୍ସ ପରୀକ୍ଷା 28 ତାରିଖ ଦିନ ହେବ। ଆଉ ଶେଷ ନେକ୍ସଟ ପରୀକ୍ଷା ହେବ 1 ତାରିଖ ଦିନ, ଯାହା TLB practical ହେବ। ପ୍ରାକ୍ଟିକାଲ ଏଇଟା ରବିବାର, ଏଦିନ ପ୍ରାକ୍ଟିକାଲ ହେବ ଏବଂ ଶେଷ ପରୀକ୍ଷା ହେବ 2 ତାରିଖ, ମାର୍ଚ୍ଚ 2 ତାରିଖ, ଯେଉଁଦିନ ସାମାଜିକ ବିଜ୍ଞାନ SSC ପରୀକ୍ଷା ଅନୁଷ୍ଠିତ ହେଇ ଆମର ମାଟ୍ରିକ ପରୀକ୍ଷା ସରିବ। ଏବଂ ତା ସହିତ ଇଏ ସରିଲା ପର୍ଯ୍ୟନ୍ତ, ମାନେ ସରିଲା ବେଳେ ସେକି ଆମର SOSC ଏବଂ ମଧ୍ୟମା ପରୀକ୍ଷା ମଧ୍ୟ ସରିଯାଇଥିବ।